ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ମୋର ପ୍ରିୟ ଶ୍ରୋତା ବନ୍ଧୁ, ଡିଟିଭିର ଏଇ କଳ୍କୀ ଆସୁଛି ଆଗାମୀ କଥାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କାହିଁକି ନା ଗଲା ବିଷୟରେ ଶାସନ ଅନୁଶାସନ ବିଷୟରେ ବା ସତ୍ୟ ନ୍ୟାୟର ବିଚାର ବିଷୟରେ ମୁଁ ଆପଣଙ୍କ ନିକଟରେ ଅବଗତ କରାଇଥିଲି। ବର୍ତ୍ତମାନ ଦେଖନ୍ତୁ ସେ ସତ୍ୟ ନ୍ୟାୟ ବିଚାର ପରେ କ'ଣ ଘଟଣା ଘଟୁଛି। ଅଚ୍ୟୁତାନନ୍ଦ ମହାପ୍ରଭୁ କେଡ଼େ ସୁନ୍ଦର ସୁନ୍ଦର କଥା ଆପଣମାନଙ୍କ ପାଇଁ, ଆପଣମାନଙ୍କ ଚେତନା ପାଇଁ, ଆପଣମାନଙ୍କୁ ସଜାଗ ହେବା ପାଇଁ କିଭଳି ସୁନ୍ଦର କଥା, ସୁନ୍ଦର ରାଜନୀତି ମହାପ୍ରଭୁଙ୍କ ଉପରେ ବୁଝାଇଛନ୍ତି, ସେଇ କଥାକୁ ଟିକେ ଶ୍ରବଣ କରନ୍ତୁ। ପଣ୍ଡିତେ ଅଚ୍ୟୁତାନନ୍ଦ ମହାପ୍ରଭୁ କହୁଛନ୍ତି, କହିଲେ ଛାଡ଼ି ଦେବେ ଭାବ ପ୍ରକୃତି ଗରିବ, ହିଂସା ଦେଶରୁ ଦେ ନ କର, ପୂଜା କର ପୂର୍ଣ୍ଣ ବ୍ରହ୍ମ ସନାତନ, ବିଶ୍ୱ ପ୍ରେମେ ହୋଇ ବିଭୋର। ଆଜ୍ଞା, ଅଚ୍ୟୁତାନନ୍ଦ ମହାପ୍ରଭୁ କହିଲେ ଯେ ପୂଜା କର ପୂର୍ଣ୍ଣ ବ୍ରହ୍ମ ସନାତନ। ଆଜ୍ଞା, ପୂଜା କର ପୂର୍ଣ୍ଣ ପୁଣି ବ୍ରହ୍ମ ସନାତନ। ଆଜ୍ଞା, ବ୍ରହ୍ମ ସନାତନ କିଛି ସମୟ ପୂର୍ବରେ ବା ଗତ ଅଧ୍ୟାୟରେ ମୁଁ ଆପଣଙ୍କୁ ସନାତନ ଧର୍ମ କଥା କହୁଥିଲି। ଏଠି ମଧ୍ୟ ଅଚ୍ୟୁତାନନ୍ଦ ମହାପ୍ରଭୁ ଏ ମାଳିକାରେ ଏଇ କଥା ବର୍ଣ୍ଣନା କରିଛନ୍ତି। ଭାଗବତରେ ଯାହା ଅଛି ଆଜ୍ଞା, ଏ ମାଳିକାରେ ମଧ୍ୟ ସେଇ କଥା ଅଛି। ସେଥିପାଇଁ ପୁରାଣ ମତ ମହାପ୍ରଭୁଙ୍କର କଥା କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆଜ୍ଞା, ଯାହା ଅଛି ଭାଗବତେ ତାହା ଅଛି ମଧ୍ୟ ମହାପ୍ରଭୁ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ମାଳିକାରେ ଏକା କଥା। ଆଜ୍ଞା, ପୂର୍ଣ୍ଣ ସନାତନ ଧର୍ମ। ସନାତନ ଧର୍ମ ଅର୍ଥ କ'ଣ ନା ସତ୍ୟ କହିବ ନିତ୍ୟ ତୁଣ୍ଡେ, କେବେ ହିଁ ନଥିବ ପାଷାଣ୍ଡେ, ନରେ ଆସିବ ନମିବ ଗୁରୁଙ୍କର ପଦ, ବିଷ ବିଷକୁ ଏ ଗଦ, ତରୁ ନା ତତ୍ତ୍ୱ ଚିନ୍ତିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ନରେ ହେଲା କ'ଣ ନା ନାମକୁ କରେ ମହାବଳ, ଏ ଜିଣିବ ଭୁବନ ମଣ୍ଡଳ। ଇଏ ହେଲା ଆଜ୍ଞା ସନାତନ ଧର୍ମ। ସତ୍ୟ କହିବ ନିତ୍ୟ ତୁଣ୍ଡେ, କେବେ ହିଁ ନଥିବ ପାଷାଣ୍ଡେ। ତେଣୁ ସଦା ସର୍ବଦା ସତ୍ୟ କଥା କହିବା, ସନାତନ ଧର୍ମକୁ ଆଚରଣ କରିବା ବା ସନାତନ ଧର୍ମକୁ ଆମେ ପାଠ କରିବା। ସନାତନ ଧର୍ମ କେଉଁଥିରେ ଅଛି ଆଜ୍ଞା ନା କଳିଯୁଗରେ ଏକାଦଶ ସ୍କନ୍ଦ ଭାଗବତ। ଆଜ୍ଞା, ଏକାଦଶ ସ୍କନ୍ଦ ଭାଗବତରେ ପଣ୍ଡିତ ଟିକେ ଲକ୍ଷ୍ୟ ଦିଅନ୍ତୁ। ଯେତେବେଳେ ଧରଣୀ ରାଣୀର ବକ୍ଷରେ ଆଜ୍ଞା ଆମେ ମାନବ ଜନ୍ମ ପାଇବା ପୂର୍ବରୁ ଅନେକ ଜନ୍ମ ପରେ ଏ ଧରଣୀ ରାଣୀର ବକ୍ଷକୁ ଯେତେବେଳେ ମାନବ ଜନ୍ମ ନେଇ ଆସିଲେ, ସେତେବେଳେ ଆଜ୍ଞା ମାତୃଗର୍ଭରେ ଆମେ ଥିଲେ। 10 ମାସ ନ ବା ପୂରଣ ହେଲା ପରେ 9 ମାସ 10 ଦିନରେ ମାତୃଗର୍ଭରୁ ଆମେ ଉତ୍ପତ୍ତି ହେଲେ, ଭୂପୃଷ୍ଠ ଉପରେ ପଡ଼ିଲେ। ମାତୃଗର୍ଭରେ ଥିଲାବେଳେ ପ୍ରଭୁଙ୍କୁ କଥା ଦେଇ ଆସିଥିଲେ, ହେ ମହାପ୍ରଭୁ, ମୁଁ ଭୂପୃଷ୍ଠକୁ ଯାଉଛି, ଆପଣଙ୍କ ନାମକୁ ଭଜନ କରିବି, ସତ କଥା କହିବି ଆଜ୍ଞା, ସତ୍ୟ ସନାତନ ଧର୍ମକୁ ପ୍ରଚାର କରିବି। ସନାତନ ଧର୍ମ ହେଲା ଅବଧୂତ ଧର୍ମ ଆଜ୍ଞା। ଏ ସନାତନ ଧର୍ମକୁ ପ୍ରଚାର କରିବା ପାଇଁ ଠାକୁରେ ମୁଁ ଯାଉଛି ଧରଣୀ ରାଣୀର ବକ୍ଷକୁ, ସତ କଥା କହିବି, ଆପଣଙ୍କ ପଦକୁ ବନ୍ଦନା କରିବି, ସଦାସର୍ବଦା ମୋର ଜିହ୍ୱା ଆପଣଙ୍କର ନାମକୁ ରଟନ କରୁଥିବ। ସେଇଠି ଆଜ୍ଞା ଭକ୍ତ କହିଥିଲା ମାତୃଗର୍ଭରୁ ଜନ୍ମ ହେବା ପୂର୍ବରୁ, କହିଲା ଶ୍ରୀକୃଷ୍ଣ ହେ ପ୍ରଭୁ, ଆପଣଙ୍କୁ ମୁଁ ସ୍ମରଣ କରୁଛି। କହିଲେ ହେ ଠାକୁରେ, ମୁଁ ସଦାସର୍ବଦା ଆପଣଙ୍କ ପଦ ତଳେ ନତମସ୍ତକ ହେଉଛି। ହେ ଠାକୁରେ, ଜୀବ ଥିଲା ଯାକ ମୋ ଜିହ୍ୱା ଆପଣଙ୍କୁ ରଟନ କରୁଥିବ, ଆପଣଙ୍କ ନାମକୁ ରଟନ କରୁଥିବ ଠାକୁରେ। କିନ୍ତୁ ଆଜ୍ଞା ଇଏ ହେଲା ସତ୍ୟ ସନାତନ ଧର୍ମ। ଏ ଭାଗବତରେ ସତ୍ୟ ସନାତନ ଧର୍ମ କଥା ଆଲୋଚନା ହେଇଛି। କ'ଣ ନା ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ ଚାରି ଅକ୍ଷର ଭାଗବତ। ଏ ଭାବଜ୍ଞାନ ବ୍ରହ୍ମତତ୍ତ୍ୱ ଚାରି ଅକ୍ଷର ଭାଗବତରେ ସନାତନ ଧର୍ମକୁ ଆଜ୍ଞା ପ୍ରଚାର ପ୍ରସାର କରାଯାଇଛି। ତେଣୁ ଅଚ୍ୟୁତାନନ୍ଦ ମହାପ୍ରଭୁ କହିଲେ, ହେ ଭକ୍ତମାନେ, ସଦା ସର୍ବଦା ତୁମେ ସନାତନ ଧର୍ମ ବା ମହାପ୍ରଭୁଙ୍କର ନାମକୁ ସଦା ସର୍ବଦା ଗାନ କର, ଜପ କର। ଦଣ୍ଡେ ମାତ୍ର, କ୍ଷଣେ ମାତ୍ର, ନିମିଷ ମାତ୍ର ଜପ କଲେ କ'ଣ ହେବ ନା ନ ଭୁଲ ନ ଭୁଲ ଚେତନା ଚୈତନ୍ୟ ସମସ୍ତଙ୍କୁ ଏକତ୍ରିତ କରି ମହାପ୍ରଭୁଙ୍କର ପଦକଞ୍ଜରେ ସଦାସର୍ବଦା ସ୍ଥିର ହୋଇ ନତମସ୍ତକ ହୋଇ ପ୍ରଭୁଙ୍କ ପାଦରେ ଶରଣାପନ୍ନ ହୁଅ। କାହିଁକି ନା ଆଗାମୀ ଦିନ ପାଇଁ ଆଗକୁ ଆଜ୍ଞା କଳ୍କୀ ଆସୁଛି, କଳିଯୁଗର କଳ୍କୀ ଆସୁଛି 12 ହାତ ଖଣ୍ଡା ଧରି। କ'ଣ ହେବ ପଣ୍ଡିତେ? ଆମେ ସତ୍ୟ ସନାତନ ଧର୍ମକୁ ଯଦି ଅବଲମ୍ବନ କରିବା ନା ମହାପ୍ରଭୁଙ୍କ ନାମକୁ ଜପ କରିବା, ତାହେଲେ କ'ଣ ହେବ? ଏଇଠି ପଣ୍ଡିତେ ଅଚ୍ୟୁତାନନ୍ଦ ମହାପ୍ରଭୁ ଦ୍ୱିତୀୟ ପଦରେ କହୁଛନ୍ତି, କହିଲେ ନ ଭୁଲ ନ ଭୁଲ ଏ ଦିବ୍ୟ ଚେତନା, କରୁଅଛି ମୁଁ ଜୁହାର, ଦିଅ ସମସ୍ୱରେ ସତ୍ୟଦୟ ଧ୍ୱନି, ଆଡ଼ ହେବ ଦେବୀ ଖପର ଭଲାରେ, ଆଡ଼ ହେବ ଦେବୀ ଖପର। ଆଜ୍ଞା ଅଚ୍ୟୁତାନନ୍ଦ ମହାପ୍ରଭୁ କହୁଛନ୍ତି କ'ଣ ନା ନ ଭୁଲ ନ ଭୁଲ ଏ ଦିବ୍ୟ ଚେତନା, କରୁଅଛି ମୁଁ ଜୁହାର। ହେ ଭକ୍ତମାନେ, ଆଜ୍ଞା ଅଚ୍ୟୁତାନନ୍ଦ ମହାପ୍ରଭୁ କେଡ଼େ ବଡ଼ ମହାପୁରୁଷ ସିଏ, କାହିଁକି ସମସ୍ତ ଭକ୍ତମାନଙ୍କର ପଦ ତଳେ ନତମସ୍ତକ ହୋଇ ଜୁହାର କରୁଛନ୍ତି? କହିଲେ ଏ ଭକ୍ତମାନେ, ଆପଣମାନେ ଏ କଥାକୁ ଭୁଲନ୍ତୁ ନାହିଁ, ଭୁଲନ୍ତୁ ନାହିଁ। କାହିଁକି ନା ସଦାସର୍ବଦା ପ୍ରଭୁଙ୍କ ପଦରେ ଲୟ ଦିଅନ୍ତୁ। ଯଦି ପ୍ରଭୁଙ୍କ ପାଦରେ ଲୟ ଦେଲେ କ'ଣ ହେବ ନା ଦିଅ ସମସ୍ୱରେ ସତ୍ୟ ଜୟଧ୍ୱନି, ଆଡ଼ ହେବ ଦେବୀ ଖପର। ଯେତେବେଳେ ଆମେ ସତ୍ୟ ନ୍ୟାୟ ଧର୍ମର ଜୟଧ୍ୱନି ଦେବା, ସତ୍ୟର ସ୍ଲୋଗାନ ଦେବା, ଧର୍ମର ସ୍ଲୋଗାନ ଦେବା, ସେତେବେଳେ କ'ଣ ହେବ ନା ଦେବୀର ଖପର ଆମ ପାଖରୁ ଦୂରେଇ ଯିବ। ଯଦି ଦେବୀ ଖଡ଼ଗ ଆଜ୍ଞା ଦୂରେଇ ଗଲା, ମହାପ୍ରଭୁଙ୍କ ପାଖରେ ଆମେ କ'ଣ କଲେ ନା ଆତ୍ମସମର୍ପଣ କରିଲେ, ପ୍ରଭୁଙ୍କ ନିକଟରେ ସଦାସର୍ବଦା ସମର୍ପିତ ହୋଇ ରହିଲେ। ତେଣୁ ଆଉ କାହାରି ବାଧା ଆମକୁ ଲାଗିବ ନାହିଁ, କଳ୍କୀର ବାଧା ଆମକୁ ପଡ଼ିବ ନାହିଁ। ତା ପୂର୍ବରୁ କଳିଯୁଗ ଶେଷ ହେବା କଥା, କେମିତି କ'ଣ ହେବ, ଆଗାମୀ ଦିନ ପାଇଁ କ'ଣ ହେବ, ସେଇ କଥାକୁ ମୁଁ ଆଲୋଚନା କରିବାକୁ ଯାଉଛି। ପଣ୍ଡିତେ କବି ଅଚ୍ୟୁତାନନ୍ଦ ମହାପ୍ରଭୁ କହୁଛନ୍ତି, କହିଲେ ଯୁଗ ଶେଷ ବେଳେ ଯୋଗ ଅନୁସରି ନାଗରା ବଜାଉଛି ନୀର, ବେଳ ଥାଉଁ ଭଜ ଆନନ୍ଦ ଅଚ୍ୟୁତ ପାରିବ ଦର୍ଶନ ସତ୍ୟର। ଯୁଗ ଶେଷ ବେଳେ ଯୋଗ ଅନୁସରି ନାଗରା ବଜାଉଛି ନୀର, ବେଳ ଥାଉ ଉଚ୍ଚ ଆନନ୍ଦ ଅଚ୍ୟୁତ ପାରିତ ଦର୍ଶନ ସତ୍ୟର। ଅଚ୍ୟୁତାନନ୍ଦ ମହାପ୍ରଭୁ କହିଲେ ଯୁଗ ଶେଷ ବେଳେ ଯୋଗ ଅନୁସରି ନାଗରା ବଜାଉଛି ନୀର। ନୀର ଅର୍ଥାତ କ'ଣ ନା ଆଜ୍ଞା ଜଳ। ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ଆଖିରୁ ଦୁଇ ଧାର ଜଳଧାର ବୋହିଗଲା ବା ନୀର ବୋହିଗଲା। କହିଲା ହେ ଭକ୍ତମାନେ, ମୁଁ ଯେ ଆପଣଙ୍କ ନିକଟରେ ଏଇ ନୟନର ଅଶ୍ରୁରେ ଆପଣମାନଙ୍କୁ ନିବେଦନ କରି କହୁଛି, ଆପଣମାନଙ୍କୁ ସଚେତନ କରାଇ ଦେଉଛି, ସଦା ସର୍ବଦା ବେଳ ଥାଉଁ ଆନନ୍ଦ ଅଚ୍ୟୁତ, ଆନନ୍ଦ ଅଚ୍ୟୁତ ଅର୍ଥାତ ନିରାନନ୍ଦ ନିରାମୟ ପୁରୁଷ, ଯେ ନିରାକାର, ଯେ ଆଦି, ଯେ ଅନନ୍ତ, ଯେ ଯୋଗାରୂଢ଼ ଠାକୁର, ଯେ 56 କୋଟି ଜୀବଙ୍କର ଆତ୍ମା ସ୍ୱରୂପ ପ୍ରତି ଘଟ ଘଟରେ ବିରାଜମାନ କରିଛନ୍ତି, ସେ ମହାପ୍ରଭୁଙ୍କୁ ସଦାସର୍ବଦା ଭଜନ କର, ଭଜନ କର, ଭଜନ କର। ପଣ୍ଡିତେ ଏଠି ତ ଅଚ୍ୟୁତାନନ୍ଦ ମହାପ୍ରଭୁ କହିଲେ ହେ ଦେଶବାସୀ ହୁସିଆର ହେଇଯାଅ। ଯଦି ନୟନର ନୀରରେ ମୁଁ ଆପଣଙ୍କୁ ବୁଝାଇ ପାରିଲି ନାହିଁ, ଯଦି ମୋ କଥାକୁ ଆପଣମାନେ ବିଶ୍ୱାସ କରୁନାହାନ୍ତି, ଯଦି ମାଳିକା ବଚନ ମିଥ୍ୟା, ତାହେଲେ ଆପଣ କାହାକୁ ବିଶ୍ୱାସ କରିବେ? ନାଇଁ ଆଜ୍ଞା, ମାଳିକା ବଚନ କେବେ ହେଲେ ମିଥ୍ୟା ହେବ ନାହିଁ, ହେଇନି କି ହେବ ନାହିଁ। ତେଣୁ ଆପଣମାନେ ଦୟାପୂର୍ବକ ଟିକେ ହୁସିଆର ରୁହନ୍ତୁ, ହୁସିଆର ରୁହନ୍ତୁ, ହୁସିଆର ରୁହନ୍ତୁ। ଆଜ୍ଞା ଅଚ୍ୟୁତାନନ୍ଦ କ'ଣ କହୁଛନ୍ତି ଆପଣମାନେ ଟିକେ ଶୁଣନ୍ତୁ। କହିଲା ଜାଗ ଜାଗ ଦେଶବାସୀ ହୁଅ ହୁସିଆର, ଜାଗ ଜାଗ ଦେଶବାସୀ ହୁଅ ହୁସିଆର, ଜଡ଼ ନିଦ୍ରା ପରିହରି ସତ୍ୟ ଚେତା ଧର, ଆସି ହେଲା ଠିକ ବେଳ, ଆସି ହେଲା ଠିକ ବେଳ, ସତ୍ୟ ଯୁଗ ପ୍ରବେଶିବ ଯିବ କଳି କାଳ। ଆଜ୍ଞା ଅଚ୍ୟୁତାନନ୍ଦ ମହାପ୍ରଭୁ କହିଲେ ହୁସିଆର ହୁଅ ହେ ଦେଶବାସୀ, ହେ ଭକ୍ତବନ୍ଧୁମାନେ, ହେ ଶ୍ରୋତାମଣ୍ଡଳୀ, ଆପଣମାନେ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର କଥାକୁ ଶୁଣି ଟିକେ ହୁସିଆର ହୁଅନ୍ତୁ। କାହିଁକି ନା ଯଦି ଆପଣମାନେ ଜଡ଼ ନିଦ୍ରାରେ ଶୟନ କରିବେ, ଯଦି ଶୋଇପଡ଼ିବେ, ତାହେଲେ କ'ଣ ହେବ ନା ଠିକ୍ ସମୟ ପଳେଇବ, ଆପଣମାନେ ଆଉ ସମୟର ଅନୁବର୍ତ୍ତୀ ହୋଇପାରିବେ ନାହିଁ। ସମୟ ପୂର୍ବରୁ କ'ଣ କରିବା? ଟୀକା ଗୋବିନ୍ଦଚନ୍ଦ୍ର ଗୋଟିଏ ପଦ ପ୍ରମାଣ ଦେଉଛନ୍ତି। ରେ ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର, ଜଳ ଶୁଖି ଗଲେ ମୀନ ମରିଯିବେ, ପିଣ୍ଡ ହେବ ନାର ଖାର। ଟୀକା ଗୋବିନ୍ଦଚନ୍ଦ୍ର ଆଜ୍ଞା ପ୍ରମାଣ ଦେଲେ, ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। ହେ ଶ୍ରୋତାମଣ୍ଡଳୀ, ହେ ଭକ୍ତମଣ୍ଡଳୀ, ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ ସେଇ କଥା କହିଛନ୍ତି। କହିଲେ ହେ ଦେଶବାସୀ, ବେଳ ଥାଉ ଟିକେ ହୁସିଆର ହେଇଯାଅ। ଯଦି ହୁସିଆର ନହେବ, ବେଳ ଥାଉ ଯଦି ବନ୍ଧ ନ ବାନ୍ଧିବ, ତାହେଲେ ଜଳ ରହିବନି। ଯଦି ଜଳ ନ ରହିବ ତାହେଲେ ମୀନ କେମିତି ବଞ୍ଚିବେ ଆଜ୍ଞା? କହିଲେ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ ଇଏ କାଳ ରୂପେଣ ଧୀବରା। ଇଏ ସଂସାର ରୂପକ ଜାଲରେ ଆଜ୍ଞା ଆମେ ମାନବ ରୂପକ ମୀନମାନେ ସଦା ସର୍ବଦା ଛଟପଟ ହେଉଛେ। ଯଦି ବେଳ ଥାଉ ଆଜ୍ଞା ବନ୍ଧ ନ ବାନ୍ଧିବା, ଯଦି ବେଳ ଥାଉ ଆମେ ପ୍ରଭୁଙ୍କ ନାମକୁ ନ ଜପିବା, ତାହେଲେ କ'ଣ ହେବ ନା ଇଏ ଯେଉଁ ଜଞ୍ଜାଳ ରୂପକ ଜାଲରେ ପଡ଼ି ଇଏ କାଳ ରୂପକ ଯେଉଁ ଧୀବର ଅଛି ଆଜ୍ଞା, ଯେଉଁ କଳ୍କୀ ରୂପକ ମହାକାଳ ଧୀବର ଆସୁଛି, ତା ନିକଟରୁ ମୁକ୍ତି ପାଇବା ପାଇଁ ଆମକୁ ଆଉ ସମୟ ନଥିବ। ତେଣୁ ହେ ଦେଶବାସୀ, ହେ ଭକ୍ତମାନେ, ଆପଣମାନେ ଏ ଯେଉଁ କଳ୍କୀ ରୂପକ କୈବର୍ତ୍ତ ଧୀବର ଆସୁଛି, ତା ପାଖରୁ ଉଦ୍ଧାର ପାଇବା ପାଇଁ ଆପଣମାନେ ସଜାଗ ରୁହନ୍ତୁ, ସଜାଗ ରୁହନ୍ତୁ, ନଚେତ କଳ୍କୀ ଆସି ପହଞ୍ଚିଯିବ। କେଉଁ ମୁହୂର୍ତ୍ତରେ କେତେବେଳେ କେଉଁ ରୂପରେ ଆସି ପହଞ୍ଚିବ ତା ମଧ୍ୟ ଆପଣମାନେ ଅନୁଧ୍ୟାନ କରିପାରିବେ ନାହିଁ। ହେ ମୋର ଶ୍ରୋତା ଭକ୍ତମଣ୍ଡଳୀ, ଏଇ କଥାକୁ ମୁଁ ଏଇଠି ବିରତି ରଖୁଛି ବା ବିରତି ଦେଉଛି। ଆପଣମାନଙ୍କୁ ହୁସିଆର କଥା ବା ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ସଚେତନା ବାଣୀ, ମାନବ ଜାତି କେମିତି ହୁସିଆର ରହିବ ସେ କଥାକୁ ଆଗେଇ ନେବା ପାଇଁ ମୁଁ ଆପଣଙ୍କୁ ଆଗକୁ ନେଇଯିବି ଆଗାମୀ କଥାବସ୍ତୁରେ। ରହୁଛି। କଳ୍କୀ ଆସୁଛି, କଳ୍କୀ ଆସୁଛି, ଦୟାକରି ଆପଣମାନେ ପ୍ରଭୁଙ୍କ ପଦକଞ୍ଜରେ ଲୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ DTV ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।